ମାତୃରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆଜି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଯେଉଁ ଚୈତି ପର୍ବ ଅଛି, 88ତମ ଚୈତି ପର୍ବ, ସେଥି ନିମନ୍ତେ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ତା ସହିତ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ତାକୁ ନେଇକି ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲାର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ତାରିଣୀଙ୍କ ପୀଠରେ, ଘଟଗାଁର ଏଇ ପୀଠ। 88ତମ ଚୈତି ପର୍ବ ଏଠାରେ ପାଳନ କରାଯାଉଛି ଏବଂ ଏହି ପର୍ବ 7 ଦିନ ଧରିକି ପାଳନ କରାଯାଏ। ଆଜି ତାର ହେଉଛି ଷଷ୍ଠ ଦିନ। ଚୈତ୍ର ମାସର ଶେଷ ପର୍ଯ୍ୟାୟ ଏବଂ ବୈଶାଖ ମାସର ଆରମ୍ଭ, ଏହି ସମୟରେ ଏହି ପର୍ବକୁ ପାଳନ କରାଯାଏ। ଆଜି ହେଉଛି ଏହାର ଷଷ୍ଠ ଦିନ, ଯେହେତୁ ବୈଶାଖ ମାସ ପ୍ରଥମ ଦିନ ଆରମ୍ଭ ହୋଇଛି, ଓଡ଼ିଆ ନବବର୍ଷ ଆଜି। ଏବଂ ପ୍ରାୟ ଆମେ ସମସ୍ତେ ଦେଖିପାରୁଥିବା କେଉଁଭଳି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି ଏଠାରେ ଏବଂ ପ୍ରତ୍ୟେକ ଭକ୍ତମାନେ ହାତରେ ନଡ଼ିଆ, ରାଣୀଙ୍କୁ ନଡ଼ିଆ ଗୋଟା ଗୋଟେ ଧରିକି ଆସିକି ଦର୍ଶନ କରୁଛନ୍ତି। ଏବଂ ପ୍ରାୟ ସକାଳ 4ଟା ସମୟରେ ମାଙ୍କର ନୀତିକାନ୍ତି ଶେଷ ହେବା ପରେ ପାଖାପାଖି 5ଟା ସମୟରୁ ମନ୍ଦିରର ପହଡ଼ ଖୋଲା ଯାଇଥିଲା ଏବଂ ଲୋକମାନେ ପ୍ରାୟତଃ ସେହି ସମୟରୁ ହିଁ ଲମ୍ବା ଲାଇନରେ ଦର୍ଶନ କରୁଛନ୍ତି। ଆମେ ଅଛନ୍ତି ବର୍ତ୍ତମାନ ସେଇ ମନ୍ଦିର ଭିତରେ ଏବଂ ସମସ୍ତେ ପ୍ରାୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ମାଙ୍କର କେଉଁଭଳି ପୂଜା ଅର୍ଚ୍ଚନା ଚାଲିଛି, ଆଳତି ଚାଲିଛି। ତା ସହିତ ଶତାଧିକ ଲୋକଙ୍କର ଯେଉଁ ଭକ୍ତଙ୍କର ଭିଡ଼ ଲାଗିଛି, ସମସ୍ତେ ପ୍ରାୟତଃ ମାନସିକ କରିକି ଆସୁଛନ୍ତି। ଆଜି ମାଙ୍କର ସୁନାବେଶ, 88ତମ ଚୈତି ପର୍ବ। ଏହି ଚୈତି ପର୍ବରେ ପ୍ରାୟ ମାଙ୍କର ଦର୍ଶନ କଲେ ଅନେକ ଶୁଭ ଫଳ ମିଳିଥାଏ ବୋଲି ଲୋକମାନଙ୍କର ଯାହା ଆଶା ଆକାଂକ୍ଷା ଅଛି, ତାକୁ ନେଇକି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲୋକ ଛୁଟି ଆସିଛନ୍ତି ଦେଖିବାକୁ ମାଙ୍କର ସେଇ ବେଶକୁ। ଟିକେ ମାଙ୍କୁ ଆଖି ପୂରେଇ ଦେଖିବେ ଏବଂ ନିଜ ନେତ୍ରକୁ ପବିତ୍ର କରିବେ। ତା ସହିତ ମାଙ୍କ ଆଖି ସହିତ ଭକ୍ତର ଆଖି ମିଶିବ ଏବଂ ମାଙ୍କ ଆଶିଷ ଲାଭ କରିବେ। ସେଇଥିପାଇଁ ତ ଇଏ ହେଉଛନ୍ତି କେନ୍ଦୁଝରର ନଡ଼ିଆ ରାଣୀ ମା ତାରିଣୀ। ଇଏ ପ୍ରାୟ କାଞ୍ଚି ରାଜ୍ୟର ରାଣୀ ଏବଂ ଏଇଠାରେ ଯାହା ସମସ୍ତେ ମଧ୍ୟ ଜାଣିଛନ୍ତି, ଗୋବିନ୍ଦ ଭଞ୍ଜ ଯେଉଁ ଥିଲେ, ସିଏ ତାଙ୍କୁ ପ୍ରତିଷ୍ଠା କରିଥିଲେ। ଯେତେବେଳେ ଯାଇଥିଲେ, ତାଙ୍କ ପଛେ ପଛେ କେନ୍ଦୁଝରକୁ ନେଇକି ଯାଉଥିଲେ, ବାଟରେ ମା ଏ ଶାଳବଣ ଯେଉଁ ଅଛି, ଏଇ ଶାଳବଣରେ ଲୋଭ ଲାଗିଥିଲା ମାଙ୍କର, ସେଇ ସମୟରୁ ଏଇଠାରେ ହିଁ ରହିଯାଇଥିଲେ ମା। ତେଣୁ ମା ଏଇଠାରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଜି ନିଜର ସୁନାବେଶରେ। ଆଜି ଚୈତି ପର୍ବର ସପ୍ତମ ଦିନ। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ସୁବର୍ଣ୍ଣ ବାବୁ, ସିଧାସଳଖ ତାଙ୍କୁ ମଧ୍ୟ କଥା ହେବା। ଆଜ୍ଞା, ଯେମିତି ଚୈତି ପର୍ବ ଚାଲିଛି, କ'ଣ କହିବେ ମାଙ୍କ ବିଷୟରେ?
ଜୟ ମା ତାରିଣୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଚୈତି ପର୍ବ ଧୁମଧାମରେ ପାଳନ ହେଉଛି ଆଜି। ଆମର ଓଡ଼ିଆ ନବବର୍ଷର ଏ ହେଉଛି ଚୈତି ପର୍ବ। ଗୋଟେ ପଟେ ଚୈତ୍ର ମାସର ଶେଷାର୍ଦ୍ଧ, ଆଉ ଗୋଟେ ପଟେ ବୈଶାଖ ମାସର ଆରମ୍ଭ। ହିନ୍ଦୁମାନଙ୍କର ବଡ଼ ପର୍ବ ଏ କେନ୍ଦୁଝର ଜିଲ୍ଲାର, ସାରା ବିଶ୍ୱର, ଓଡ଼ିଶାର ଚୈତି ପର୍ବ। ଚୈତି ପର୍ବ କଥା ମନେ ପଡ଼ିଲେ ମନେ ପଡ଼େ ସେ ଶକ୍ତି ରୂପିଣୀ ମା ତାରିଣୀଙ୍କର। ଏ ତାରିଣୀ ପୀଠରେ ପାଳନ ହେଉଛି ଆଜି ଧୁମଧାମରେ ଚୈତି ପର୍ବ। ଏ ଚୈତି ପର୍ବକୁ ନେଇ ଯେଉଁ ଶ୍ରଦ୍ଧାଳୁମାନେ ଆମ ନିକଟରେ ପହଞ୍ଚିଛନ୍ତି, ସେ ମାଆଙ୍କ ନିକଟରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତା ଯେଉଁମାନେ ପ୍ରଚାର ପ୍ରସାର ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବେ ଆଜି ଏ ନବବର୍ଷ ଉଦ୍ଦେଶ୍ୟରେ ଏବଂ ଚୈତି ପର୍ବ ଉଦ୍ଦେଶ୍ୟରେ। ମାଆଙ୍କର ଚୈତି ପର୍ବ ବହୁ ଯୁଗରୁ ଚାଲି ଆସିଛି, କିନ୍ତୁ 1936 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ 88ତମ ଯେଉଁ ଚୈତି ପର୍ବ ପାଳନ ହେଉଛି, ତାହା ନିଆରା ଢଙ୍ଗରେ ପାଳନ ହୁଏ ଏ ମାଆଙ୍କ ପୀଠରେ। ଏହାର ଏକ କିମ୍ବଦନ୍ତୀ ରହିଛି, କାହାଣୀ ରହିଛି, ଯାହାକୁ ନେଇ ଆମେ ପ୍ରତିବର୍ଷ ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏ ଚୈତି ପର୍ବ ପାଳନ କରାଯାଏ। ଯେତେବେଳେ ଚୈତି ପର୍ବ ପାଳନ କରାଯାଏ, ଟ୍ରଷ୍ଟ ବୋର୍ଡ଼ର କର୍ମକର୍ତ୍ତା, ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସମସ୍ତଙ୍କୁ ନେଇକି ଶୃଙ୍ଖଳାର ସହିତ ଚୈତି ପର୍ବ ପାଳନ କରାଯାଏ। ଚୈତି ପର୍ବ ଏକ ନିଆରା ଢଙ୍ଗରେ ଯେହେତୁ ପାଳନ କରାଯାଏ, ସମସ୍ତ ଶ୍ରଦ୍ଧାଳୁ ଶୃଙ୍ଖଳାର ସହିତ ମାଆଙ୍କ ଦର୍ଶନ କରନ୍ତି। କାହିଁ କେତେ ଦୂରରୁ ଭକ୍ତମାନେ ମାଆଙ୍କର ଆଶୀର୍ବାଦ ପାଇଁ, ସେ ମାଆଙ୍କର ପଣତ କାନିରେ ରହିବା ପାଇଁ, ମାଆଙ୍କ ଡୋରିରେ ବାନ୍ଧି ହେବା ପାଇଁ ସେମାନେ ଆଜି ଉପସ୍ଥିତ ରୁହନ୍ତି। କ'ଣ ମାଗିବେ ମାଆଙ୍କୁ? ମା ତ ସବୁକିଛି ଦେବେ। ଯେଉଁଠି ଥାଉ ନା କାହିଁକି ଭକ୍ତଟିଏ, ସିଏ ଯେତେବେଳେ ମାଆଙ୍କ ଦର୍ଶନ ପାଇଁ ଆସେ, ତା ମନରେ ଅନେକ ଭାବନା ଆସେ, ବିଶ୍ୱାସ ଆସେ, ପରିକଳ୍ପନା ମଧ୍ୟ ଆସିଥାଏ। ମା ସବୁକିଛି ସେ ପୂରଣ କରନ୍ତି। କିନ୍ତୁ ଚୈତି ପର୍ବ ଯେଉଁ ଢଙ୍ଗରେ, ଯେଉଁ ଶୃଙ୍ଖଳାର ସହିତ ଏଠି ମାଆଙ୍କ ପୀଠରେ ପାଳନ ହେଉଛି, ବାସ୍ତବିକ ତାହା ସବୁ ଭକ୍ତମାନଙ୍କ ପାଇଁ ପୁଲକିତ ହୋଇଉଠେ। ଚୈତି ପର୍ବର ଆମେ ଏବେ କିଛି କାହାଣୀ ଆଡ଼କୁ ଯିବା, ଯାହାକୁ ନେଇ ମାଆଙ୍କର ପର୍ବ ଆଜି ପାଳନ କରାଯାଉଛି। ଏହା ଏକ କିମ୍ବଦନ୍ତୀ ମୂଳକ ପର୍ବ, ଚୈତି ପର୍ବ। ଯେତେବେଳେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ମାଆଙ୍କୁ ପୁରୀରୁ କେନ୍ଦୁଝର ଆଣୁଥିଲେ, ରାଜା ଭାବିଥିଲେ ସେ ରାଜ ଉଆସରେ ମାଆଙ୍କୁ ରଖିବେ। ମା କିନ୍ତୁ ସେପରି କରିନାହାନ୍ତି। ସେ କେନ୍ଦୁଝର ଅଭିମୁଖେ ଯେତେବେଳେ ପୁରୀରୁ ବାହାରିଛନ୍ତି, ତାଙ୍କର ସର୍ତ୍ତ ଥିଲା ରାଜାଙ୍କଠାରେ ଯେ ମୁଁ ଘୋଡ଼ାରେ ଯିବି ସତ, କିନ୍ତୁ ଯେଉଁଠି ନୂପୁରର ଶବ୍ଦ ବନ୍ଦ ହେଇଯିବ, ତମେ ମୋତେ ଆଉ ପଛକୁ ଅନାଇବ ନାହିଁ। ଏହି କ୍ରମରେ ରାଜା ଆଗେ ଆଗେ ଚାଲିଲେ, ପଛେ ମା ଘୋଡ଼ାରେ ବସି ଆସିଲେ। କିଛି ବାଟ ଗଲାରୁ ହଠାତ୍ ମାଆଙ୍କର ରୁଣଝୁଣୁ ଶବ୍ଦ, ନୂପୁର ଶବ୍ଦ, ଘୋଡ଼ାର ଟାପୁ ଟାପୁ ଶବ୍ଦ ବନ୍ଦ ହେଇଯାଇଛି। ରାଜା ଗୋବିନ୍ଦ ଭଞ୍ଜ ହଠାତ୍ ପଛକୁ ଅନେଇଛନ୍ତି। ସେତେବେଳେ ମା ପାଷାଣୀ ରୂପରେ, ଆରାଧ୍ୟ ଦେବୀ ରୂପରେ ସେ ଶାଳ ବଣରେ ସେ ଆସ୍ଥାନ ହେଇଛନ୍ତି, ଯେଉଁଠିକି ଆମର କୁସୁମ ଗଛ, ଶିଆଡ଼ି ଲତା, ଯାହା ଦେହୁରୀ ସମ୍ପ୍ରଦାୟର ଲୋକମାନେ ଏହାକୁ ଭଲ ରୂପେ ପାଳନ କରିଥାନ୍ତି। ଯେଉଁଦିନ ମାଆଙ୍କର ପ୍ରଥମ ପୂଜା ଅର୍ଘ୍ୟ ଆରମ୍ଭ ହେଲା, ସେଦିନ ଥାଏ ମଙ୍ଗଳବାର। ସେଇଥିପାଇଁ ମାଆଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର। ଦେହୁରୀ ସମ୍ପ୍ରଦାୟର ଯେଉଁ ଲୋକମାନେ ମାଆଙ୍କ ନିକଟରେ ପୂଜା ଆରମ୍ଭ କଲେ ଯେଉଁ ମଙ୍ଗଳବାର, ସେଦିନ ସେ ନଡ଼ିଆ, ଧୂପ, ଅରୁଆ ଚାଉଳ, ଏପଟେ ମନ୍ଦାର ଫୁଲ, ଗୁଆ, କର୍ପୂର, ଦୀପ ସବୁକିଛିକି ଆୟୋଜନ କରି ଆରମ୍ଭ କରି ଚାଲିଲେ ମାଆଙ୍କର ପୂଜା। ମାଆଙ୍କର ପୂଜାବିଧି ସତରେ ସବୁ ଭକ୍ତଙ୍କ ମନରେ ଆଣିଦିଏ ଗୋଟେ ପ୍ରେରଣା ଏବଂ ଉତ୍ସାହ। ଆଜି ଚୈତି ପର୍ବରେ ମନେ ପଡ଼େ ସେଇ ଭକ୍ତମାନଙ୍କର ଅକୁହା କଥା, ଭାବନା, ବିଶ୍ୱାସର କଥା। ଅନେକ ଆଶା ନେଇ ଭକ୍ତଟିଏ ମାଆଙ୍କ ନିକଟକୁ ଆସେ, କେତେ ସ୍ୱପ୍ନ ନେଇ ସେ ଆସିଥାଏ। ତାର ଭାବନା ଯେମିତି ମାଆଙ୍କଠାରେ ସେ ପରିପ୍ରକାଶ କରିବ, ମାଆର ପଣତ କାନିରେ ସେ ଘୋଡ଼େଇ ହେଇ ରହିବ, ମାଆଙ୍କର ଡୋରିରେ ସେ ବାନ୍ଧି ହେଇ ରହିବ। ଆଜି ଚୈତି ପର୍ବରେ ଭକ୍ତମାନଙ୍କର ଯେଉଁଭଳି ଧାଡ଼ି, ବାସ୍ତବିକ ଶୃଙ୍ଖଳାର ସହିତ ପୋଲିସ ପ୍ରଶାସନ ଯେଭଳି ଭାବେ କରୁଛନ୍ତି, ସକାଳର ଧୂପ ଆଳତି ସରିଲା ପରେ ପରେ ଏଭଳି ସୁଅ ଛୁଟିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ମା ହେଉଛି ଶକ୍ତି ରୂପିଣୀ, ମା ସିଏ ନାରାୟଣୀ, ମା କାଳୀ, ମା ଦୁର୍ଗା, ସବୁ ରୂପରେ ମା ଦେଖାଯାଆନ୍ତି। ଯିଏ ଯେଉଁଠି ଥାଉ ନା କାହିଁକି ମାଆଙ୍କର ଦର୍ଶନ ସେ ଦେଇପାରିବ। ସତରେ ମାଆଙ୍କର ଦର୍ଶନ ଯିଏ କରିଛି, ସେ ନିଜ ହୃଦୟରେ ସେ ବୁଝିଛି ମାଆଙ୍କର ମହିମା କେତେ। ଆଜି ମାଆଙ୍କର ମହିମା ସାରା ବିଶ୍ୱରେ ପରିଚିତ। ଯିଏ ଯେଉଁଠି ଥାଉ ନା କାହିଁକି ମାଆଙ୍କୁ ଦର୍ଶନ ନ କରିପାରିଲେ ମଧ୍ୟ ହାତ ଯୋଡ଼ି ମାଆଙ୍କୁ ସେ ଦୂରରୁ ଥାଇ ଗୁହାରି କରୁଛି, ହାତ ଟେକି ମାଆଙ୍କୁ ସେ ସ୍ମରଣ କରୁଛି, ମାଟି ମା ଉପରେ ସେ ହାତ ଯୋଡ଼ି ଜୁହାର ହେଉଛି। ମାଆଙ୍କଠାରେ ତାଙ୍କର ପରିବାର ମଙ୍ଗଳ କାମନା ନିମନ୍ତେ ସବୁକିଛି ସେ କହିଚାଲିଛି। ଆଜି ଚୈତି ପର୍ବରେ ଆମେ ଭେଟିଦେବା ଏଠି ଭକ୍ତମାନଙ୍କର ସବୁ ପରମ୍ପରାର କଥା, ସବୁ ନିଆରା ଉତ୍ସବର କଥା। ଏ ନିଆରା ଉତ୍ସବ ବର୍ଷରେ ଥରୁଟିଏ ଆସିଥାଏ, ଯାହାକି ଆମେ ଆରମ୍ଭରୁ କହିଛୁ, ସେ ଚୈତ୍ର ମାସର ଶେଷାର୍ଦ୍ଧ, ବୈଶାଖ ମାସର ଆରମ୍ଭ, ଯାହାକୁ ଆମେ ଓଡ଼ିଆ ନବବର୍ଷ ବୋଲି କହୁ। ଏ ନବବର୍ଷକୁ ଶୁଭେଚ୍ଛା ଦେବା ପାଇଁ ମା ସତରେ ତାଙ୍କର ସୁନାବେଶ ସମସ୍ତଙ୍କୁ ଦେଖେଇଥାନ୍ତି। ଏହି ସୁନାବେଶ ଦେଖିବା ପାଇଁ ପ୍ରତ୍ୟକ୍ଷ ଭାବେ ମାଆଙ୍କର ଯେଉଁ ଆସ୍ଥାନ ରହିଛି, ତାର ଚାରିଦିଗ ଖୋଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦିଗରୁ ମାଆକୁ ଦର୍ଶନ କରିହେଉଛି। ବାସ୍ତବିକ ଭକ୍ତଟିଏ ଯେତେବେଳେ ମାଆକୁ ଦର୍ଶନ କରେ, ସେ ଦୁନିଆର ସବୁ ଦୁଃଖ ସୁଖ ଭୁଲିଯାଏ। ସେ ମାଆକୁ କିଛି ମାଗେନି। ମା ତାଙ୍କର ଦୁଃଖ ସେ ଜାଣିଥାନ୍ତି। ପରୋକ୍ଷରେ ମା ସବୁକିଛି ସେ ବୁଝୁଥାନ୍ତି ଭକ୍ତଙ୍କର ଦୁଃଖ। ଯେତେବେଳେ ଆମେ ଚୈତି ପର୍ବ ପାଇଁ ମାଆଙ୍କ ନିକଟକୁ ଆସୁ, ମାଆଙ୍କର ଆସ୍ଥାନ ପାଖରେ ପହଞ୍ଚି ଯାଉ, ଏ ମାଟି ଏ ସ୍ଥାନ ତା ପାଇଁ ପବିତ୍ର ହେଇଯାଏ। ତା ପାଦ, ତାର ନିଃସୃତ ବାଣୀ ଯେମିତି ସବୁକିଛି ହୃଦୟରେ ଥାଏ। ଆଉ ମାଆଙ୍କର ଚୈତି ପର୍ବ ଉଦ୍ଦେଶ୍ୟରେ ଯେଉଁ ବ୍ୟବସ୍ଥା କରାଯାଇଛି ପ୍ରତିଟି ଭକ୍ତ ପାଇଁ, ପ୍ରକୃତରେ ତା ଗ୍ରହଣୀୟ। ଏପଟେ ଧର୍ମ ନାମରେ ଆମର ଚାଲିଛି ପାଲା, ଏପଟେ ପ୍ରବଚନ, ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏପଟେ ପଣା। ଯେଉଁ ପଣା ଭୋଗକୁ ପାଇବା ପାଇଁ ଆଜି ମହାବିଷୁବ ପଣା ସଂକ୍ରାନ୍ତି ନାମକରଣ କରାଯାଇଛି। ପ୍ରତିଟି ଭକ୍ତ ଆଶା କରେ ମାଆଙ୍କଠୁ ସେ କିଛି ପଣା ପାଇବା ପାଇଁ। ଏ ପଣା ଏଭଳି ଭାବେ ତିଆରି ହେଇଥାଏ, ଯିଏ ବି ପାନ କରିଛି ସିଏ ଅମୃତ ବୋଲି ଭାବି ନେଇଛି। ମାଆଙ୍କର ପଣା ଆଜିର ଦିନରେ ତିଆରି ହୁଏ। ଆଜିର ଦିନରେ ତିଆରି ପାଇଁ ସ୍ୱେଚ୍ଛାସେବୀ ସଂଗଠନ, ମନ୍ଦିର ଟ୍ରଷ୍ଟ ସମସ୍ତେ ଲାଗି ପଡ଼ନ୍ତି ସେ ପଣା ତିଆରି କରିବା ପାଇଁ। କାହିଁକି ମାଆଙ୍କର ପ୍ରିୟ ଭୋଗ ନଡ଼ିଆ ଭୋଗ, ମାଆଙ୍କର ପ୍ରିୟ ଫୁଲ ମନ୍ଦାର ଫୁଲ, ମାଆଙ୍କର ମାଳ ସେ ମନ୍ଦାର ମାଳ, ସେ ଅରୁଆ ଚାଉଳ, ଧୂପ ସିନ୍ଦୁର ସବୁକିଛିକି ନେଇ ମା ଏଇ ଚୈତ୍ର ପର୍ବରେ ମନ ଖୁସିରେ ମହା ଖୋଲା ଆକାଶ ତଳେ ସେ ସମସ୍ତ ଭକ୍ତକୁ ନେଇକି ସେ ଉଲ୍ଲସିତ ହେଇଥାନ୍ତି। ବାସ୍ତବିକ ମାଆଙ୍କର ଚୈତି ପର୍ବ ଆଜି କେନ୍ଦୁଝର ନୁହେଁ, ଆମ ଓଡ଼ିଶାର, ବିଶ୍ୱର ପ୍ରତିଟି କୋଣରେ ପ୍ରତିଟି ଭକ୍ତଙ୍କ ମନରେ ଚୈତି ପର୍ବ, ଚୈତି ପର୍ବ, ଚୈତି ପର୍ବ। ମା ମା ବୋଲି ଡାକୁଛି ଭକ୍ତଟିଏ, ଅନ୍ଧଟିଏ, ସିଏ ଯେତେବେଳେ ଆସିପାରୁନି ମାଆଙ୍କ ନିକଟକୁ, ଦୂରରେ ଥାଇ ମଧ୍ୟ ଅନ୍ଧଟିଏ ଡାକୁଛି, ହେ ମା ତୁ ମୋତେ ଦେଖାଦେ, ହେ ମା ତୁ ମୋତେ ଦେଖାଦେ। ମା ସମସ୍ତଙ୍କୁ ସେ ଦେଖା ଦେଉଛନ୍ତି, କାହାରି ମନରେ ସେ ଦୁଃଖ ଦେଇନାହାନ୍ତି। ସେ ହେଉଛନ୍ତି ଶକ୍ତିମୟୀ। ଯେତେବେଳେ ଯିଏ ଯେଉଁଠି ଡାକୁଛି ଭକ୍ତଟିଏ, ମାର ତାର ଦୁଃଖ ନିଶ୍ଚିତ ଭାବେ ଶୁଣିଛନ୍ତି। ତେଣୁ ଚୈତି ପର୍ବ ଆଣିଦେଉଛି ପ୍ରତିଟି ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ପ୍ରେରଣା। ଆମେ ଧର୍ମ କଥା ଯେତେବେଳେ ଆଲୋଚନା କରୁଛନ୍ତି, ସେ ଶକ୍ତିମୟୀ ନଡ଼ିଆ ରାଣୀ ସେ ମାଆଙ୍କର ବିଷୟରେ ଆମେ ଆଲୋଚନା କରୁଛୁ। ବାସ୍ତବିକ କେନ୍ଦୁଝର ଜିଲ୍ଲାରେ ମା କାହିଁ କେତେ ଦିନରୁ ଶାଳବଣରେ ସେ ପୂଜା ପାଉଛନ୍ତି, କିନ୍ତୁ ବର୍ତ୍ତମାନ ମାଆଙ୍କର ଯେଉଁ ପୂଜା ଚାଲିଛି, ମାଆଙ୍କର ଯେଉଁ ଚୈତି ପର୍ବ ଚାଲିଛି, ତାହା କାଳକ୍ରମେ ବିକଶିତ ରୂପରେ ପରିବର୍ତ୍ତନ ହେଇଛି। ମାଆଙ୍କ ପାଇଁ ସୁନ୍ଦର ମୂର୍ତ୍ତି ମଧ୍ୟ ତିଆରି ହେଇଛି। ତାର ଚଉବେଢ଼ା ଚତୁର୍ବେଢ଼ା ଏକଦମ ଏଭଳି ଭାବେ ତିଆରି ହେଇଛି, ହ୍ୟାଲୋ, ଯେମିତିକି ସମସ୍ତଙ୍କ ପାଇଁ ନବବର୍ଷ ଆଣିଦେଉ, ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସର ସମୟ। ଏତିକି କହି ମୁଁ ଚୈତି ପର୍ବ ବିଷୟରେ ସମାପ୍ତ କରୁଛି। ସୁବର୍ଣ୍ଣ କୁମାର ପଲେଇ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବେ ଭକ୍ତଙ୍କର ଗହଳି ରହିଛି, ତା ସହିତ ଲମ୍ବା ଲାଇନରେ ଲୋକମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେପରିକି ମା ବର୍ତ୍ତମାନ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ମାଆଙ୍କର ସେଇ ସୁନାବେଶ, ଖିଲି ଖିଲି ସେଇ ସୁନାବେଶ ଦର୍ଶନ ପାଇଁ ଯେଉଁଭଳି ଭାବେ ଭକ୍ତ ଟିକିଏ ମାଆଙ୍କର ଝଲକ ପାଇବା ପାଇଁ ସେ ଆଜି କାହିଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ବ୍ୟବସ୍ଥା ସବୁ କରାଯାଇଛି ପ୍ରଶାସନ ପକ୍ଷରୁ, ସେ ନେଇ ମଧ୍ୟ ସମସ୍ତେ ଖୁସିର ସହିତ ମାଆଙ୍କର ଦର୍ଶନ କରିପାରୁଛନ୍ତି। ଆଉ ଲୋକମାନେ ଲାଇନରେ ଆସୁଛନ୍ତି, ଲମ୍ବା ଲାଇନରେ ଆସୁଛନ୍ତି, ଭକ୍ତମାନେ ମାଆଙ୍କର ଦର୍ଶନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଆମ ସହିତ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ଯେଭଳି ଭାବେ ଆଜି ଲମ୍ବା ଲାଇନ ସକାଳୁ ରହିଛି, କିଭଳି ବ୍ୟବସ୍ଥା ରହିଛି, କ'ଣ କହିବେ?
ଜୟ ମା ତାରିଣୀ। ଯେଉଁ 88ତମ ଚୈତି ପର୍ବର ଆଜି ହେଉଛି ମାଆଙ୍କର ମୁଖ୍ୟ ଦିବସ, ଯେଉଁଟାକି ମହାବିଷୁବ ପଣା ସଂକ୍ରାନ୍ତି, ଏହାକୁ ଓଡ଼ିଶାର ନବବର୍ଷ ରୂପରେ ବି ମଧ୍ୟ ପାଳନ କରାଯାଏ। ଆଜି ରାତି 3ଟା 3:30ରୁ ଲୋକମାନେ ଲାଇନରେ ଅଛନ୍ତି। ଆମେ 5ଟା ପୂର୍ବରୁ ମାଆଙ୍କର ସମସ୍ତ ନୀତିକାନ୍ତି ସାରିକି, ମାର୍ଜନା ସୁନାବେଶ ସାରିକି ଆମେ 5ଟା ବେଳେ ମନ୍ଦିରର ଦ୍ୱାର ଫିଟେଇଛୁ ଭକ୍ତମାନଙ୍କ ଦର୍ଶନ ପାଇଁ। ଆଉ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସବୁ ବନ୍ଦୋବସ୍ତ କରାହେଇଛି। ଆଉ କ'ଣ, ଦିନ ସାରା ଆଜି ଅଖଣ୍ଡ ଭଜନ ସମାରୋହ ଅନୁଷ୍ଠିତ ହେଉଛି ଆମ ସାଂସ୍କୃତିକ ମଣ୍ଡପରେ। ଆଉ ଦିନସାରା ସାଂସ୍କୃତିକ ମଣ୍ଡପରେ ଅଖଣ୍ଡ ଭଜନ ସମାରୋହ କରାଯିବ। ସକାଳ ସୂର୍ଯ୍ୟୋଦୟଠାରୁ ଆରମ୍ଭ ହୋଇଯାଇଛି, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିବ। ବାକି ରାତିରେ ବାଦିପାଲା ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଭକ୍ତଙ୍କୁ ମାଗଣାରେ ଅନ୍ନପ୍ରସାଦ ବର୍ତ୍ତମାନ ପଣା ଆଉ ଟିକେ ପରେ ମନ୍ଦିର ଟ୍ରଷ୍ଟ ତରଫରୁ ବିତରଣ କରାଯିବ। ବାକି ଯେଉଁ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା ବୋଲି ତାକୁ ଆମେ ଦୃଷ୍ଟିରେ ରଖିକି ଯେଉଁ ଭକ୍ତମାନେ ଯେଉଁଠି ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟାରିକେଡ଼ ଲାଇନ୍ ଆସୁଛନ୍ତି, ସେଥିରେ ଆମେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା କରିଛୁ। କିନ୍ତୁ ମୋତେ ଲାଗୁଛି ଆଜି ମାଆଙ୍କର ଗୋଟେ କିଛି ଆଶୀର୍ବାଦ ଅଛି, ଯେଉଁଟାକି ଗରମର ଅନୁଭୂତ ହେବ ଅନ୍ୟ ବୋଲି ଆଶା କରୁଛି।
ଭାବରେ ଇଏ ଶୁଣୁଥିଲେ କିଭଳି ରହିଥିଲା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା, ଯେଉଁଭଳି କହିଥିଲେ ମାଆଙ୍କର ଆଜି ଗୋଟିଏ ନିଶ୍ଚିତ ଭାବେ ମା ମଧ୍ୟ ଚାହୁଁଛି ଯେ ଆଜି ଯେଉଁଭଳି ଭାବରେ ଭକ୍ତମାନେ ମଧ୍ୟ କେମିତି ଦର୍ଶନ କରନ୍ତୁ, ଆଉ ଭକ୍ତମାନେ କେମିତି ଯେଉଁ ଖରାର ପ୍ରକୋପ ରହିଛି ନିଶ୍ଚିତ ଭାବରେ କିଛିଟା କମିଛି ଏଠାରେ ଆମେ କହିପାରିବା। ଆମେ ପୁଣି ଫେରିଯିବା। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭକ୍ତଙ୍କର ଗହଳି ତ ଲାଗି ରହିଛି, ଆଉ ବହୁତ ଭଲ ଭାବରେ ମଧ୍ୟ ମାଆଙ୍କର ସେଇ ସୁନାବେଶ ଦର୍ଶନ କରୁଛନ୍ତି, ନିଜର ମନସ୍କାମନା ମାଆଙ୍କୁ ଜଣାଉଛନ୍ତି, ନିଜର ମନର ଭାବ ପ୍ରକାଶ କରୁଛନ୍ତି। କିଛି କ୍ଷଣ ପାଇଁ ହେଲେ ବି ସେମାନେ ମାଆଙ୍କୁ ଦେଖି ଏତେ ଖୁସି ହେଉଛନ୍ତି ଭକ୍ତ। ତେବେ ପୁଣି ଆଉଥରେ ଆମେ ଯିବା, ମାଆଙ୍କର ବିଷୟରେ ଜାଣିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ମାଆଙ୍କର ମହିମା ଅପାର, ଆଉ ଆପଣ ଆଉ ଆମର ଅଗଣିତ ଦର୍ଶକମାନଙ୍କୁ ଜଣାଇବେ ମାଆଙ୍କ ମହିମା।
ଜୟ ମା ତାରିଣୀ। ବର୍ତ୍ତମାନ ଚୈତି ପର୍ବ ନିଆରା ପର୍ବ, ଗୋଟେ ଭାଇଚାରା ସମ୍ପର୍କ ନେଇକି ସମସ୍ତ ଶ୍ରଦ୍ଧାଳୁ ମାଆଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ଧାଡ଼ିର ସହିତ ଶୃଙ୍ଖଳାର ସହିତ ସେମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ହାତରେ ପୂଜା ଡାଲା ଅଛି, ନଡ଼ିଆ ଅଛି, କଦଳୀ ଅଛି, ଧୂପ ଦୀପ ସବୁକିଛି ଅଛି, ସେ ମନ୍ଦାର ମାଳ ବି ଅଛି। ବାସ୍ତବିକ ସେ ମାଆଙ୍କ ଦର୍ଶନ ଯେତେବେଳେ ସେମାନେ ଦେଉଛନ୍ତି, ମାଆଙ୍କୁ ସେ ତାଙ୍କର ଅକୁହା କଥା କହୁଛନ୍ତି, ମାଆଙ୍କ ଠାରେ ସେ ଗୁହାରି କରୁଛନ୍ତି। ଆଜି ମାଆଙ୍କର ସୁନାବେଶ ଦେଖିବା ପାଇଁ ପ୍ରତିଟି ଭକ୍ତ ମାଆଙ୍କ ବେଢ଼ାରେ ସେ ଉପସ୍ଥିତ ଅଛନ୍ତି। ଏପଟେ ମାଆଙ୍କର ଦର୍ଶନ ସହିତ ଭାଗବତ ପାରାୟଣ, ସତ୍ୟନାରାୟଣ ପୂଜା ସବୁକିଛି ଚାଲିଛି। ଭଜନ କୀର୍ତ୍ତନ ହୁଳହୁଳି ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ମାଆଙ୍କର ପୀଠ, ଏ ତାରିଣୀ ପୀଠ, ଯେଉଁଥିପାଇଁ ଭକ୍ତଟିଏ କାହିଁ କେତେ ଦୂରରୁ ସେ ଆସି ଦର୍ଶନ କରୁଛି। ଦର୍ଶନ କଲାବେଳେ ଭକ୍ତିର ସେ ଦର୍ଶନ କରୁଛି, ତା ମନରେ କୌଣସି ଦୁଃଖ ଆସୁନି, ଆସୁଛି କେବଳ ସୁଖ। ସେ ସବୁକିଛି କହୁଛି ସେ ମାଆଙ୍କ ନିକଟରେ। ମାଆଙ୍କୁ ସେ କ'ଣ ବା କହିବ? ମା ତ ସବୁକିଛି ବୁଝୁଛନ୍ତି, ସବୁକିଛି ଜାଣିଛନ୍ତି, ସବୁ ହୃଦୟ କଥା ସେ ବୁଝିଛନ୍ତି ଭକ୍ତଙ୍କର। ଆଜି ପଣା କାର୍ଯ୍ୟକ୍ରମକୁ ନେଇ ଯେଉଁ ରହିଛି ମହାବିଷୁବ ପଣା ସଂକ୍ରାନ୍ତି, ବାସ୍ତବିକ ଆଉ କିଛି ସମୟ ପରେ ଭକ୍ତମାନେ ପଣା ସଂଗ୍ରହ କରିବେ, ପଣାକୁ ପାନ କରିବେ। ମାଆଙ୍କର ସେ ପଣା, ମାଆଙ୍କର ସେ ଭୋଗ, ଆଳତି ଭୋଗ ସବୁକିଛି ସେ ଗ୍ରହଣ କରିବେ ଏଇ ଭକ୍ତମାନେ। ବର୍ତ୍ତମାନ ଆମେ ଘଟଗାଁର ଯେଉଁ ତାରିଣୀ ପୀଠ ରହିଛି, ତାରିଣୀ ପୀଠ ଆଜି ବିଶ୍ୱ ବିଦିତ। ପ୍ରତିଟି ଭକ୍ତଙ୍କ ମନରେ ଆସୁଛି ମାଆଙ୍କର ପୀଠ, ମାଆଙ୍କ ପୀଠକୁ ମୁଁ ଯିବି, ମାଆଙ୍କୁ ଦର୍ଶନ କରିବି। ଏ ହେଉଛି ଚୈତି ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଭକ୍ତଟିଏ ଯେତେବେଳେ ଚୈତି ପର୍ବରେ ମାଆଙ୍କ ନିକଟକୁ ଆସୁଛି, ହାତ ଯୋଡ଼ି ଏବଂ ସେ ପୃଥିବୀ ମାଟି ଉପରେ ସେ ଶୋଇଯାଉଛି, ମୁଣ୍ଡ ନୁଆଇଁ ଗୁହାରି କରୁଛି, ହେ ମା, ତୁ ମୋର ପରିବାରର ସବୁ ଦୁଃଖ ହାରିବୁ, ତୁ ହାରୁଛୁ ବୋଲି ଦୁଃଖ ହାରିଣୀ, ହେ ମା ଜଗତ ତାରିଣୀ। ସେ ଜଗତର କର୍ତ୍ତା, ଜଗତର ସମସ୍ତ ପ୍ରତିଟି ଭକ୍ତକୁ ସେ ଉଦ୍ଧାର କରୁଛନ୍ତି ବୋଲି ଆଜି ସେ ଜଗତର ରାଣୀ ସେ ହେଇଯାଇଛନ୍ତି। ଆଜି ଭକ୍ତଟିଏ କହୁଛି, ହେ ମା ଜଗତ ରାଣୀ, ହେ ମା ଘଟଗାଁ ତାରିଣୀ, ହେ ମା ଦୁଃଖ ହାରିଣୀ, ସବୁକିଛି ତୁ। ତେଣୁ ଦୁଃଖର ସହିତ କହିବା ସହିତ ଆମେ ସୁଖକୁ ମଧ୍ୟ ମା କଡ଼ରେ ବାଣ୍ଟିବା। ଘର ପରିବାର ସମସ୍ତେ ସୁଖରେ ରୁହନ୍ତୁ, ଜାତି ବନ୍ଧୁ ବାନ୍ଧବ ସମସ୍ତେ ସୁଖରେ ରୁହନ୍ତୁ, ଏହି କାମନା କରି ଆମେ ଚୈତି ପର୍ବରେ ପହଞ୍ଚି ଯାଇଛୁ।
ତେବେ ଦେଖୁ ଶୁଣୁଥିଲେ କିଭଳି ମାଆଙ୍କର ମହିମା ରହିଛି, ମାଆଙ୍କର ଅପାର କରୁଣା ରହିଛି ଭକ୍ତଙ୍କ ଉପରେ, ଯେ ଏଇ ଯେଉଁ ସୁନାବେଶ, ଯେଉଁ ଚୈତି ପର୍ବ ରହିଛି, ସୁନାବେଶ ଦର୍ଶନ କଲେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭକ୍ତମାନଙ୍କର ଗୋଟିଏ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଇ ବିଶ୍ୱାସ ଓ ଆଶା ନେଇକି କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଛନ୍ତି ମାଆଙ୍କ ପାଖକୁ। ଆମେ ନିଶ୍ଚିତ ଭାବରେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି ରହିଛି ସେମାନଙ୍କର ଆଜି ଦର୍ଶନ। କ'ଣ କହିବେ ଆଜ୍ଞା?
ମାଆଙ୍କର ବହୁତ ବଢ଼ିଆ, ମାନେ ଭଲ ଇଏ ରଖାହେଇଛି। ମାଆଙ୍କର ବହୁତ ଭଲ ସିଷ୍ଟମ୍ କରିଛନ୍ତି। ମାଆଙ୍କୁ ଆଉ ଦର୍ଶନ କରିବାରୁ ବହୁତ ଭଲ ଲାଗୁଛି। ଭଲ ସିଷ୍ଟମ୍ ରଖାହେଇଛି ସମସ୍ତଙ୍କର ପରିଷଦ ଇଏରୁ ବହୁତ ଭଲ।
ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବେ ଭକ୍ତମାନେ ମଧ୍ୟ ଯେତେ ଲମ୍ବା ଲାଇନ୍ ହଉ, ଯେତେ ଭିଡ଼ ହଉ, ମାଆଙ୍କର ଟିକିଏ ସେଇ ମୁଖ ଦେଖିବା ପାଇଁ ବହୁ ଦୂର ଦୂରାନ୍ତର ଏଠାକୁ ଧାଇଁ ଆସିଛନ୍ତି। ବିଶ୍ୱାସ ରହିଛି ଏଇ ଚୈତି ପର୍ବ, ଏଇ ଚୈତି ପର୍ବ ହେଉଛି ମାଙ୍କର ମୁଖ୍ୟ ପର୍ବ। ଏଇ ମୁଖ୍ୟ ପର୍ବ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। 7 ଦିନ ଧରି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଯେଉଁଭଳି ଭାବେ ଏଇ ସୁନାବେଶ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେଇ ବିଶ୍ୱାସ ରହିଛି। ନଡ଼ିଆରାଣୀ ମା ତାରିଣୀ, ଆମେ କହିପାରିବା ନଡ଼ିଆରାଣୀ ମା ତାରିଣୀ, ନଡ଼ିଆଟିଏ ମାଆଙ୍କୁ ଯାଚନ କଲେ ଭକ୍ତ ତାର ସମସ୍ତ ଦୁଃଖ ଦୂର ହୋଇଥାଏ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନିଶ୍ଚିତ ଭାବରେ ଆମେ ଆଉ ଥରେ ଫେରିଯିବା ଆଉ ମାଆଙ୍କର ମହିମା ବାବଦରେ ଜାଣିବା। କ'ଣ କହିବେ ମାଆଙ୍କ ମହିମା ବାବଦରେ?
ଧର୍ମ ଯୁଗେ ଯୁଗେ ସତ୍ୟ, ବିଶ୍ୱାସ ହିଁ ଯୁଗେ ଯୁଗେ ସତ୍ୟ। ସେ ବିଶ୍ୱାସକୁ ଆଧାର କରି ମା ପାଷାଣୀ ହେଇଯାଇଛନ୍ତି। ସେ ପାଷାଣୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ଆଜି ଭକ୍ତମାନେ କେଉଁ ଦୂର ଦୂରାନ୍ତରୁ ଆସି ମାଆଙ୍କ ନିକଟରେ ପହଞ୍ଚନ୍ତି। ସେ ଶକ୍ତିପୀଠ ମା ତାରିଣୀଙ୍କ ଉଦ୍ଦେଶ୍ୟରେ କ'ଣ ବା କହିବୁ? ଆଜି ଚୈତି ପର୍ବରେ ମାଆଙ୍କର ଯେଉଁଭଳି ଭାବେ ପୂଜା ଅର୍ଚ୍ଚନା ସେ ପାଉଛନ୍ତି, ଯେଉଁ ସୁନାବେଶରେ ସଜେଇ ହେଇଛନ୍ତି, ସେ ଡୋରିରେ ଦୂର ଦୂରାନ୍ତରୁ ମାଆଙ୍କୁ ବାନ୍ଧି ଆଣିଛନ୍ତି, ତାଙ୍କ ପଣ ଦୋକାନରେ ସମସ୍ତଙ୍କୁ ସେ ଆଶ୍ରିତ ଦେଇଛନ୍ତି। ଏଠି ଖାଲି ଶୁଭୁଛି ଜୟ ମା ତାରିଣୀ କି ଜୟ, ଜୟ ମା ତାରିଣୀ କି ଜୟ, ଜୟ ମା ତାରିଣୀ କି ଜୟ। ପ୍ରକମ୍ପିତ ହେଉଛି ସେ ମାଆଙ୍କର ଶବ୍ଦ। ମା ଆଜି ପ୍ରକୃତରେ ସବୁରି ପ୍ରାଣରେ, ସବୁରି ହୃଦୟରେ ସେ ଅଛନ୍ତି। ଯେତେବେଳେ ଗୋଟେ ଭକ୍ତ ମାଆଙ୍କ ନିକଟକୁ ଆସିପାରୁନାହିଁ, ତାହେଲେ ସେ ନଡ଼ିଆ ଭୋଗକୁ ଗାଡ଼ିରେ ପହଞ୍ଚେଇ ଦିଏ। ଏଇ ନଡ଼ିଆ ମାଆଙ୍କ ନିକଟରେ ପହଞ୍ଚିବ। ସେ ଗାଡ଼ିବାଲା ମାଆଙ୍କର ସେ ନଡ଼ିଆକୁ ନେଇ ନିଶ୍ଚିତ ଭାବେ ସେ ଘଟଗାଁକୁ ଆସେ ଏବଂ ମାଆଙ୍କ ସାମ୍ନାରେ ଯେଉଁ ଚାରି ଦ୍ୱାର ରହିଛି ମାଆଙ୍କର, ତାର ଉତ୍ତର ଦ୍ୱାରରେ ଯେଉଁ ପ୍ରଥମ ଫାଟକ ରହିଛି, ମାଆଙ୍କର ନଡ଼ିଆକୁ ସେଠି ସେ ପ୍ରଦାନ କରନ୍ତି। ମା ମଧ୍ୟ ତାକୁ ସାଦରେ ଗ୍ରହଣ କରନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୋକଙ୍କର ଲମ୍ବା ଲାଇନ୍ ରହିଛି, କ'ଣ କହିବେ ଯେ ଭକ୍ତଙ୍କର ଗୋଟିଏ ମାଆଙ୍କ କୃପା ଯେ ଏଇ ଦିନରେ ଆମେ ମାଆଙ୍କୁ ଦର୍ଶନ କରିବା ଆଉ ମାଆଙ୍କର ଆଶୀର୍ବାଦ ଲାଭ କରିବା, କ'ଣ ବିଶ୍ୱାସ ଭକ୍ତଙ୍କର ମାଆଙ୍କ ପ୍ରତି?
ଶ୍ରଦ୍ଧାର, ଭକ୍ତିର, ଆସ୍ଥାର ସେଇ ମାକୁ ଡାକିଦେଲେ ସମସ୍ତେ ଭାବନ୍ତି ପ୍ରାୟ ଦୁଃଖ ଦୂର ହୋଇଗଲା ବୋଲି। ମାଙ୍କ ନାଁରେ ନଡ଼ିଆଟିଏ ମନାସି ଦେଇ ନିଜ କାମରେ ଲାଗି ପଡ଼ନ୍ତି ଅନେକ ଭକ୍ତ। ତେବେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଆଜି ଲୋକଙ୍କ ସମାଗମ ହୋଇଛି, ଭକ୍ତଙ୍କ ସମାଗମ ହୋଇଛି। ଦେଖିବାକୁ ମିଳୁଛି ଲକ୍ଷାଧିକ ଭକ୍ତଙ୍କ ସମାଗମ। ଜଣକ ପରେ ଜଣେ ଧାଡ଼ି ଦର୍ଶନରେ ଲାଗିଛନ୍ତି ଭକ୍ତମାନେ। ଶୃଙ୍ଖଳିତ ଭାବରେ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଚାଲିଛି ଦର୍ଶନ। ତେବେ ନିହାତି ଭାବରେ ଆମେ ମଧ୍ୟ ସମସ୍ତେ ପ୍ରାୟ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗିଛି ମାଙ୍କ ପୀଠରେ। ଆମେ ପୁନର୍ବାର ସେଇ ସୁବର୍ଣ୍ଣ ବାବୁଙ୍କ ପାଖକୁ ଯିବା ଏବଂ କଥା ହେବା, ମା ଯେଉଁ ଦିନଠୁ ଏଠି ରହିଲେଣି ସେତେବେଳର ଯେଉଁ ଚୈତି ପର୍ବ ଆଉ ତାପରେ 1936ରୁ ଯେଉଁ ଚୈତି ପର୍ବ ହେଲା, ତା ଭିତରେ ଆଜ୍ଞା କ'ଣ କେମିତି?
ବହୁତ ଫରକ ରହିଛି। 1936 ମସିହା ପୂର୍ବରୁ ରାଜତନ୍ତ୍ର ଶାସନ ଥିଲା। ରାଜତନ୍ତ୍ର ଶାସନରେ କ'ଣ ହୁଏ ନା, ରାଜାମାନଙ୍କ ନିର୍ଦ୍ଦେଶରେ ଭକ୍ତମାନେ ନିଷ୍ଠାର ସହିତ, ଶୃଙ୍ଖଳିତ ସହିତ ମାଆଙ୍କୁ ଦର୍ଶନ କରୁଥିଲେ। ଏବେ କିନ୍ତୁ ପରିବର୍ତ୍ତନ ଟିକେ ହେଇଛି। ମାଆଙ୍କର ମନ୍ଦିର ତିଆରି ହେଇଛି, ବେଢ଼ା ତିଆରି ହେଇଛି, ଆଲୋକିତ ହେଇଛି ମା। ଯେଉଁ ଶାଳବଣ ଥିଲା ତାଙ୍କ ନିକଟରେ, ଯଦିଓ ଶାଳବଣ ଅଛି, ମା ଯେଉଁଠି ଆସ୍ଥାନ, ଯେଉଁଠି ପାଷାଣୀ ହେଇଯାଇଛନ୍ତି, ସେ ଗଛ କିଛି ମାତ୍ରାରେ ଅଛି, କିଛି ମାତ୍ରା ମଧ୍ୟ ନାହିଁ। ଯେଉଁ ଗଛ ମୂଳେ ସେ ପୂଜା ପାଉଥିଲେ, ଶାଳବଣର ଯେଉଁ ଗଛ, ସେ ଗଛକୁ ନେଇକି ମା ଆଜି ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଉଛନ୍ତି। 12 ମାସରେ 13 ପର୍ବ, ଆଜି ମାଆଙ୍କର ସେଇ ଚୈତି ପର୍ବ। ଚୈତି ପର୍ବ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି। ଭକ୍ତମାନେ ଶୃଙ୍ଖଳାର ସହିତ ମାଆଙ୍କ ନିକଟକୁ ଆସି ତାଙ୍କର ହୃଦୟର କଥା କହୁଛନ୍ତି, ମନର କଥା ସେ କହୁଛନ୍ତି। ମାଆଙ୍କର ସବୁ ଯେମିତି ସବୁ ପର୍ବ ଯେମିତି ଆକର୍ଷଣ, ତାଙ୍କର ମୁଖ୍ୟ ଆଉ ଗୋଟେ ପର୍ବ ଅଛି ଆଷାଢ଼ୀ ପର୍ବ। ଆଷାଢ଼ ମାସର ଶେଷ ଗୁରୁବାର ଆଷାଢ଼ୀ ପର୍ବ ପାଳନ କରାଯାଏ। ଆଷାଢ଼ୀ ପର୍ବ ଦିନ ଦିନବେଳା କାର୍ଯ୍ୟକ୍ରମ ଆମର ସମ୍ପୂର୍ଣ୍ଣ ବନ୍ଦ ହୁଏ, ରାତିବେଳା ମାଆଙ୍କର ପୂଜା ହୁଏ। କିନ୍ତୁ ଚୈତି ପର୍ବରେ ସକାଳ 4ଟାରୁ, ରାତ୍ର 4ଟାରୁ ମା ରାତ୍ର 10 ଘଟିକା ପର୍ଯ୍ୟନ୍ତ ସବୁବେଳେ ସେ ପୂଜା ପାଉଛନ୍ତି। ଭକ୍ତ ସବୁବେଳେ ସେ ଦର୍ଶନ କରୁଛନ୍ତି। ହାତ ଯୋଡ଼ି ମାଆଙ୍କୁ ସେ ମାନେ କ'ଣ ସେ ମାଗୁଛନ୍ତି, ମା ହିଁ ବୁଝନ୍ତି ଭକ୍ତର ଦୁଃଖର କଥା।
ନିଶ୍ଚିନ୍ତ ଭାବରେ ଆମେ ଯେଉଁଭଳି ମାଙ୍କ ମହିମା ଶୁଣୁଥିଲେ, କେବଳ ଭକ୍ତଙ୍କ ଭିଡ଼ ଲାଗିନି ଏଠାରେ, ବାହାରେ ମଧ୍ୟ ପ୍ରସାଦ ସେବନ ଚାଲିଛି। ତା ସହିତ ପଣା, ଯେହେତୁ ପଣା ସଂକ୍ରାନ୍ତି ଆଜି, ତେଣୁ ପଣା ବଣ୍ଟନ ମଧ୍ୟ ଚାଲିଛି। ଲୋକମାନେ ଏଥିର ନିଶ୍ଚିନ୍ତ ଭାବେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ମନ ଭରିକି ମାଙ୍କୁ ଦେଖୁଛନ୍ତି ଏବଂ ତା ସହିତ ସମସ୍ତ ବ୍ୟବସ୍ଥାର ସଦୁପଯୋଗ ମଧ୍ୟ କରୁଛନ୍ତି।
ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସମସ୍ତେ ପ୍ରାୟ ଲାଗି ରହିଛନ୍ତି। ଆଜ୍ଞା, ଯେଉଁଭଳି ପ୍ରତ୍ୟେକ ବର୍ଷ ଭିଡ଼ ଲାଗେ, ଚଳିତ ବର୍ଷ କିଛି ଫରକ ଦେଖୁଛନ୍ତି?
ନାଇଁ, ଆମର ତ ମାଆଙ୍କର ଏଇ 28ତମ ଚୈତି ପର୍ବ ପାଇଁ ଆମେ ସତ୍ୟସାଇ ସେବା ସଂଘ ତରଫରୁ ପ୍ରାୟ ଆମର 150 ପିଲା ସ୍ୱେଚ୍ଛାସେବୀ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ଦର୍ଶନ ଏବଂ ଭୋଗ ଲାଗୁଛି ଯେଉଁ ତାକୁ ଆମେ କେମିତି ଶାନ୍ତି ଶୃଙ୍ଖଳା ସହିତ ତାଙ୍କୁ ଭୋଗ ଲଗେଇକି ବାହାରିବେ, ସେତିକି ଆମ ମାଆଙ୍କ ଦୟାରୁ ଆମେ ସବୁ ଭକ୍ତମାନେ ଆମକୁ ସେବାରେ ଆମେ ନିୟୋଜିତ କରିଛୁ। 150 ପିଲା ଆମେ ପୁରା ବାହାର ଯେଉଁ ଧାଡ଼ି ହେଇଛି, ଧାଡ଼ିରୁ ମନ୍ଦିର ବେଢ଼ା ଏବଂ ଭୋଗ ଦର୍ଶନ ଲାଇନରେ ସବୁ ପିଲାମାନେ ଆମର କାମ କରୁଛନ୍ତି। ଆମେ ସେମିତି ଶାନ୍ତି ଶୃଙ୍ଖଳା କେମିତି ମାଆଙ୍କର ଦର୍ଶନ କରିବେ, ସେଥିପାଇଁ ଆମକୁ ସବୁ ଦାୟିତ୍ୱ ଦେଇଛି, ଆମେ ସବୁ ସେ ସେବା ଆମେ କରୁଛୁ।
ସମସ୍ତେ ଲାଗି ପଡ଼ିଛନ୍ତି ଏ ଭକ୍ତମାନେ କେଉଁଭଳି ଭାବେ ମାଙ୍କର ଦର୍ଶନ କରିବେ ଭଲ ଭାବେ, ଶୃଙ୍ଖଳିତ ଭାବେ। ତା ସହିତ ଆଜି ଯେହେତୁ ରବିବାର ଅଛି, ତେଣୁ ସମସ୍ତେ ଆଶା ରଖୁଛନ୍ତି ପ୍ରାୟତଃ 5 ଲକ୍ଷ ଉପରେ ଭକ୍ତ ଏଠାରେ ସମାଗମ ହେବ ବୋଲି। ନିହାତି ଭାବରେ ପୁନର୍ବାର ସେଇ ସୁବର୍ଣ୍ଣ ବାବୁଙ୍କ ପାଖକୁ ଫେରିବା ଏବଂ ପୁଣି ଟିକେ ମାଙ୍କ ମହିମା ଶୁଣିବା।
ମାଙ୍କର ମହିମା ଆମେ ଯଦିଓ ଜାଣିଛୁ, କିନ୍ତୁ ସମସ୍ତେ ଜାଣି ରଖନ୍ତୁ, ସମସ୍ତ ଭକ୍ତ ମନେ ରଖନ୍ତୁ, ମାଙ୍କର ପ୍ରିୟ ଭୋଗ ନଡ଼ିଆ ଭୋଗ, ମାଙ୍କର ଫୁଲ ମନ୍ଦାର ଫୁଲ, ମାଙ୍କର ବାର ମଙ୍ଗଳବାର, ମାଙ୍କର ସେ ପାଟ ଶାଢ଼ୀ ଏବଂ ପାଟ ଶଙ୍ଖା ସବୁ ଯେମିତି ମାଙ୍କର ଗ୍ରହଣୀୟ। ସମସ୍ତ ଭକ୍ତ ସେ ପୂଜା ଡାଲାରେ ମାଙ୍କର ମନ୍ଦାର ଫୁଲକୁ ନେଇକି ଯେଉଁ ମାଳ କରନ୍ତି, ନଡ଼ିଆ ଭୋଗ ଆଣନ୍ତି, ଧୂପ ଅରୁଆ ଚାଉଳ ସବୁ ଯେମିତି ସମର୍ପଣ କରିଦିଅନ୍ତି, ସେ ନିଜକୁ ସମର୍ପଣ କରିଦିଅନ୍ତି ମାଙ୍କ ଠାରେ। ମା ବୁଝି ଦିଅନ୍ତି ଭକ୍ତର ଦୁଃଖ କଥା, ଭକ୍ତଙ୍କର ସୁଖ କଥା ସବୁ ସେ ଗ୍ରହଣ କରନ୍ତି। ଆଜିର ଦିନେ ଚୈତି ପର୍ବରେ ପୁଣି ଭେଟ ହେବ ସେ ଆର ବର୍ଷକୁ, ପୁଣି ଚୈତି ପର୍ବକୁ ସମସ୍ତ ଭକ୍ତ ପାଇଁ ସେ ନିବେଦନ କରନ୍ତି, ଖୋଲା ଆକାଶ ତଳେ ମୁଁ ରହୁଛି, ଯେତେବେଳେ ତୁମେ ଆସିଲେ ମୁଁ ଦର୍ଶନ କରିବି। ହେ ଭକ୍ତଟିଏ, ସବୁବେଳେ ତୁମେ ମୋ ପାଖକୁ ଆସ, ମୋ କଥା ତୁମ ମନରେ ଥାଉ, ସମସ୍ତଙ୍କ ହୃଦୟରେ ବାଣ୍ଟି ଦିଅ ଏ ମାଙ୍କର ମହିମା। ଏ ହେଉଛି ମାଙ୍କର ମହିମା।
ଚୈତି ପର୍ବ ଯେଉଁ 7 ଦିନ ଧରିକି ଚାଲେ, ତା ଦେହରେ ସାଂସ୍କୃତିକ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ଯେ ପାଲା ଦାସକାଠିଆ ଠାରୁ ଆରମ୍ଭ କରିକି ଭଜନ କୀର୍ତ୍ତନ, ଏଥିରେ ସମାଗମ ହୁଅନ୍ତି ଭକ୍ତମାନେ। ପ୍ରାୟତଃ ସନ୍ଧ୍ୟା ସମୟରୁ ଏଇ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଯାଏ। ଯେହେତୁ ଆଜି ତାର ଷଷ୍ଠ ଦିନ, ତେଣୁ ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ଏ ପଣା ସଂକ୍ରାନ୍ତି ଦିନ ଲୋକମାନେ ପ୍ରାୟ ଭାବନ୍ତି, ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଭାବନ୍ତି ଦର୍ଶନ କଲେ ମାଙ୍କର ନିହାତି ଭାବେ ବହୁତ ପୁଣ୍ୟ ଫଳ ମିଳିଥାଏ। ପ୍ରତ୍ୟେକ ଲୋକ ଗୋଟାଏ ଗୋଟାଏ ନଡ଼ିଆ ଧରିକି, ଭକ୍ତମାନେ ନଡ଼ିଆ ଧରିକି ଆସି ମାଙ୍କୁ ଦର୍ଶନ କରନ୍ତି। ତେବେ ମାଙ୍କର ଏଇ ଯେଉଁ ଚୈତି ପର୍ବ ଚାଲିଛି, ଚୈତି ପର୍ବରେ ମାଙ୍କର କିଛି ଅଲଗା ନୀତିକାନ୍ତି ହୁଏ ନା ଆଉ କିଛି ୟାଙ୍କର ବଡ଼ ପର୍ବ?
ମାଙ୍କର ମୁଖ୍ୟ ହେଲା ସୁନାବେଶ। ମାଙ୍କର ସୁନାବେଶ ଦେଖିବା ପାଇଁ ଆମେ ଯେତେବେଳେ ମାଙ୍କର ଗୋଟେ ପ୍ରତ୍ୟକ୍ଷ ଦର୍ଶନ କରୁ, ଯେଉଁଠି ମାଙ୍କର ପାଟ ଲାଗିଥାଏ, ଅରୁଆ ଚାଉଳ, ଧୂପ ସିନ୍ଦୁର ସବୁକିଛି ଦେଖିଲା ପରେ ବାସ୍ତବରେ ମନେ ହୁଏ ଚୈତି ପର୍ବର ମହତ୍ଵ ଏବଂ ଚୈତି ପର୍ବର ମାହାତ୍ମ୍ୟ ସବୁଠି ସବୁରି ଭକ୍ତ ମନରେ ଆଣିଦିଏ ଉତ୍ସାହ ଉଦ୍ଦୀପନା ମାଙ୍କର ଏ ଚୈତି ପର୍ବ। ଚୈତି ପର୍ବକୁ ନେଇକି ସମସ୍ତେ ଅପେକ୍ଷା କରିଥାନ୍ତି, ବର୍ଷରେ ଥରୁଟିଏ ସେଇ ଏପ୍ରିଲ 9 ତାରିଖରୁ 15 ତାରିଖ ମଧ୍ୟରେ କେତେବେଳେ ଆସିବ, ଆମେ ମାଙ୍କ ନିକଟକୁ ଯିବୁ, ମାଙ୍କର ଆଶୀର୍ବାଦ ଭିକ୍ଷା କରିବୁ, ଏ ପରିବାରର ମଙ୍ଗଳ ପାଇଁ, ଏ ଦେଶର ମଙ୍ଗଳ ପାଇଁ, ଏ ବିଶ୍ୱର ମଙ୍ଗଳ ପାଇଁ।
7 ଦିନ ଧରିକି ଚାଲୁଥିବା ଏଇ ଚୈତି ପର୍ବ ଯେତେବେଳେ ସରି ସରି ଆସେ, ସାଧାରଣତଃ ସ୍ଥାନୀୟ ଲୋକଙ୍କ ମନରେ ବହୁତ ଦୁଃଖ ହୁଏ, ଦୁଃଖ ସୃଷ୍ଟି ହୁଏ। କାହିଁକି ନା ଲୋକଙ୍କ ସମାଗମ ଏବଂ ଯେଉଁଭଳି ପ୍ରତ୍ୟେକ ଦିନ ମାଙ୍କ ମହିମା ଏଇ ଲୋକମାନେ ଗାଉଥାନ୍ତି, ଭକ୍ତମାନେ ଶୁଣିକି ସେସବୁ ଶୁଣିକି ଅଭିଭୂତ ହୁଅନ୍ତି ଏବଂ ନିହାତି ଭାବରେ ସମସ୍ତେ ଚାହିଁ ବସିଥାନ୍ତି ପୁନର୍ବାର ଏଇ ଚୈତି ପର୍ବ କେବେ ଆସିବ, ପୁଣି ମାଙ୍କର ସେଇ ସୁନାବେଶ ଟିକେ ଦର୍ଶନ କରିବେ। କାହିଁ କେଉଁ କେତେ ଜାଗାରୁ ଲୋକମାନେ ଧାଇଁ ଆସୁଛନ୍ତି, କେତେ ଦୂରରୁ ଲୋକମାନେ ଧାଇଁ ଆସୁଛନ୍ତି ଟିକେ ଏଇ ମାଙ୍କ ଆଶିଷ ପାଇବେ ବୋଲି। ଆଉ ପ୍ରାୟତଃ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ଆଉ ଥରେ ଆପଣଙ୍କୁ ବୁଝିନେବେ, ଏଇ ଚୈତି ପର୍ବ ମାଙ୍କର ବଡ଼ ପର୍ବ ନା ଆଉ କିଛି ପର୍ବ?
ମାଙ୍କର ଆଉ ଗୋଟେ ପର୍ବ ରହିଛି ଆଷାଢ଼ୀ ପର୍ବ। ଆଷାଢ଼ ମାସରେ ଶେଷ ଗୁରୁବାର ଦିନ ପଡ଼େ ଆଷାଢ଼ୀ ପର୍ବ। ସେଦିନ ଦିନବେଳା ପୂଜା କାର୍ଯ୍ୟକ୍ରମ ବନ୍ଦ ରହେ, କେବଳ ରାତିରେ ମାଙ୍କର ପୂଜା ହୁଏ। ରାତିରେ ଦେଉରୀ ସମ୍ପ୍ରଦାୟର ଆମର ଯେଉଁ ପୂଜକମାନେ ଅଛନ୍ତି ନିଷ୍ଠାର ସହିତ ମାଙ୍କର ପୂଜା କରନ୍ତି। ସେଦିନ ଦର୍ଶନ କଲାବେଳେ ମା ବାହାରେ ସମସ୍ତ ଭକ୍ତ ମାଙ୍କର ଦ୍ୱାର ନିକଟରେ ଥାଇ ହାତ ଯୋଡ଼ି ମାଙ୍କୁ ନିବେଦନ କରନ୍ତି ତାଙ୍କର ଦୁଃଖ କଥା। ଏଇଟା ତାଙ୍କର ମୁଖ୍ୟ ପର୍ବ, କିନ୍ତୁ ଚୈତି ପର୍ବ ହେଉଛି ତାଙ୍କର ମୁଖ୍ୟ।
ନିହାତି ଭାବରେ ଆମେ ସମସ୍ତେ ପ୍ରାୟ ଦେଖୁଥିଲେ ମାଙ୍କର କେଉଁଭଳି ଆଳତି ପୂଜାର୍ଚ୍ଚନା ଚାଲି ଦର୍ଶକଙ୍କ ଭିଡ଼ ଲାଗିଛି। ପୁନର୍ବାର ଆମେ 7ଟାକୁ ଅପେକ୍ଷା କରିବା, ପୁନର୍ବାର ଯୋଡ଼ି ହେବା ଏବଂ ଦେଖିବା ମାଙ୍କର ସେଇ ପର୍ବକୁ।
ସରିଲା।